ସନ୍ତୋଷ ସିଂ ସାଲୁଜା ଯେଉଁ ଆକ୍ଷେପ ଆଣିଛନ୍ତି, ମାନ୍ୟବର ବିଧାୟକ କଣ୍ଟାବାଞ୍ଜି, ସେ ଭଲ ଭାବରେ ଜାଣିଛନ୍ତି ମୁଁ ତାଙ୍କରି ଗାଁରେ ସେଇଦିନ ରହିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୁଁ ସାମିଲ ହେଇଥିଲି। ଅଯଥା ଅନେକ କଳ୍ପନା ଜଳ୍ପନା ଏବଂ ଯେଉଁଟା କୌଣସି ସମ୍ଭାବନା ବି ନାହିଁ, ସେଭଳିଆ ଗୋଟେ କଥନୀୟ କାହାଣୀ କହୁଛନ୍ତି ସନ୍ତୋଷ ସିଂ ସାଲୁଜା। ମୁଁ ଆଜି କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ମୁଁ ବାରମ୍ବାର ବି କହିଛି କି ଅତ୍ୟନ୍ତ ମର୍ମାହତ ମୁଁ ମମିତାଙ୍କର ଯେଉଁଭଳି ଭାବରେ ହତ୍ୟା କରାଗଲା, ଏଇଥିରେ ମୋର କୌଣସି ସମ୍ପୃକ୍ତି ନାହିଁ। ଯିଏ ବି ଦୋଷୀ ସେ କଠୋରରୁ କଠୋର ଦଣ୍ଡ ପାଇବ ଏବଂ ପ୍ରତ୍ୟେକଟି ଆକ୍ଷେପ ଯେଉଁଟା କିଛିଟା ନିର୍ଦ୍ଦିଷ୍ଟ ଗଣମାଧ୍ୟମ ରଖିଛନ୍ତି, ସେଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ମୁଁ ଆଜି କହିବାକୁ ଚାହୁଁଛି, ପ୍ରଥମେ ହେଲା ସନସାଇନ୍ କଲେଜ, ସନସାଇନ୍ ସ୍କୁଲ, ଯେଉଁଟା ଗୋଟେ ସ୍କୁଲ, ଆଉ ମହାଲିଙ୍ଗ କଲେଜ ସେଟା ସମ୍ପୂର୍ଣ୍ଣ ରୂପେ ଅଲଗା। ସନସାଇନ୍ ସ୍କୁଲର ମାଲିକ ଥିଲେ ଗୋବିନ୍ଦ ସାହୁ, ଆଉ ସେ ମହାଲିଙ୍ଗ କଲେଜର ଗଭର୍ଣ୍ଣିଂ ବଡ଼ିର ଜଣେ ସଦସ୍ୟ ଥିଲେ। ତାକୁ ମହାଲିଙ୍ଗ କଲେଜକୁ ପ୍ରାଇଭେଟ୍ କଲେଜ କହିଦେଲେ, ତାକୁ ଅନୁଦାନ କିଭଳି ମିଳିଲା କହିଲେ। ସମସ୍ତ ପୂର୍ବତନ ସାଂସଦ ମଧ୍ୟ ସେ କଲେଜକୁ ଅନୁଦାନ ଦେଇଛନ୍ତି। ସେଟା ଗୋଟେ ଜେନେରାଲ କଲେଜ, ସରକାରଙ୍କ ଅଧୀନସ୍ଥ। ତା ସହିତ ଯାହା ବି ଆକ୍ଷେପ ଆଣିଛନ୍ତି, ସେଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ମୋର ରାୟପୁରରେ ମିଶିବାଟା, ଏକଥା ଯିଏ କହୁଛି ସେ ଅତ୍ୟନ୍ତ ନିନ୍ଦନୀୟ କଥା କହୁଛି, ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛି। ମୋର ଟୁର୍ ପ୍ରୋଗ୍ରାମ ସମସ୍ତଙ୍କ ସମ୍ମୁଖରେ ଅଛି। ତାଙ୍କର ଆମ ମାନ୍ୟବର ବିଧାୟକ ତାଙ୍କରି ଗାଁରେ ହିଁ, ସେ ଯେଉଁ କଥା କହୁଛନ୍ତି, ତାଙ୍କରି ଗାଁରେ ହିଁ ମୁଁ ସେଇ ସମୟରେ ଥିଲି।